ଭିଜିଲାନ୍ସ ଜାଲରେ କୋଟିପତି ଓଏଏସ୍। ଆଲିଶାନ କୋଠା, 24ଟି ପ୍ଲଟ, ଅମାପ ସମ୍ପତ୍ତି ସାଙ୍ଗକୁ ସୁନା ଓ ରୂପା। ବିଡିଓଙ୍କ ଘରେ ଥିବା ମନ୍ଦିରରେ ଠାକୁରଙ୍କ ସୁନା ମୁକୁଟ। ଜଳେଶ୍ବର ବିଡିଓ ଅଶ୍ବୀନ ଦାସ। ଜଳେଶ୍ୱର ବ୍ଲକର ଉନ୍ନତି ନୁହେଁ, ନିଜ ପକେଟ ଓ ନିଜ ବିକାଶରେ ମାତିଥିଲେ ବାବୁ। ଭିଜିଲାନ୍ସ ଯେତେ ଖୋଳୁଥିଲା ସେତେ ବାହାରୁଥିଲା। ଏ ହେଉଛି 42 ମୌଜା ସ୍ଥିତ ଥିବା ଆଲିଶାନ କୋଠା। ଘରେ ଚଢ଼ଉ ବେଳେ ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଛି ତଦନ୍ତକାରୀ ସଂସ୍ଥା। ଗଣେଶଙ୍କ ମୂର୍ତ୍ତିରେ ଲାଗିଛି ବହୁମୂଲ୍ୟର ସୁନା ମୁକୁଟ। 42 ମୌଜା ବାସଭବନରେ ବିଳାସପୂର୍ଣ୍ଣ ଆସବାବପତ୍ର ସହିତ ରହିଛି ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ। ମଡ୍ୟୁଲାର କିଚେନ୍ ସାଙ୍ଗକୁ ଦାମୀ ସୋଫା ଓ ପଲଙ୍କ। ଏସବୁ ଦେଖି ବିଡିଓଙ୍କ ବେଆଇନ ଆୟର ହିସାବ ନିକାଶ କରୁଛି ଭିଜିଲାନ୍ସ। ସେପଟେ ଚଢ଼ଉକୁ ନେଇ ବିଡିଓ ନୋ କମେଣ୍ଟ ବୋଲି କହିଛନ୍ତି।
ଡକୁମେଣ୍ଟ ମିଳିଛି, ଗାଡ଼ି ମିଳିଛି, ଡିସ୍ପୋଜାଲ ବହୁତ ଡକୁମେଣ୍ଟ ମିଳିଛି, ସେଟା ସବଜେକ୍ଟ ଟୁ ଭେରିଫିକେସନ୍ ଆଉ ଫର୍ଦର ଏନକ୍ୱାରି।
କିଛି ମିଳିଛି କି?
ହଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ମିଳିଛି।
କେତେ ଟଙ୍କା, କେତେ ଟଙ୍କା ସାର୍?
ସବୁ ଆପଣ ତାକୁ ଷ୍ଟ୍ରିମଲାଇନ୍ କରିକି ସବୁ ଯାକ ଏକାଠି କରିକି ଲାଷ୍ଟକୁ ପିଆରଓ ରିଲିଜ୍ କରିବେ ଇନଫର୍ମେସନ୍।
କଷ୍ଟଡିରେ ନେଲେ କି ସାର୍?
ନୋ କମେଣ୍ଟ। ସେମାନେ ଇନକ୍ୱାରି କରନ୍ତୁ, ଦେଖିବେ।
ବାସ୍ତବରେ ଆପଣ ସେମିତି କିଛି କରିଛନ୍ତି?
ଏବେ ଆସନ୍ତୁ ନଜର ପକାଇବା ଲାଞ୍ଚୁଆ ବିଡିଓଙ୍କ ସମ୍ପତ୍ତି ତାଲିକା ଉପରେ। କଟକ ଓ ଭୁବନେଶ୍ୱରରେ ପ୍ରାଇମ୍ ଲୋକେସନରେ 24ଟି ପ୍ଲଟ, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। କଟକର 42 ମୌଜା କଲାପଦାରେ 1 କୋଟି 22 ଲକ୍ଷ ମୂଲ୍ୟର 3 ମହଲା କୋଠା ଓ ଝିଙ୍କିରିଆରେ 1 କୋଟି 10 ଲକ୍ଷ ଟଙ୍କାର 2 ମହଲା କୋଠା। ସେଭଳି ଗୋଟିଏ ବ୍ରିକ୍ସ ଫ୍ୟାକ୍ଟ୍ରି 330 ଗ୍ରାମର ସୁନା ସାଙ୍ଗକୁ 1 କେଜି ରୂପା ଠାବ। ରେଡ୍ ବେଳେ ନଗଦ 1,70,000 ଟଙ୍କା ଜବତ ହୋଇଛି। 41 ଲକ୍ଷ ଟଙ୍କାର 4ଟି ଚାରିଚକିଆ ଗାଡ଼ି ମଧ୍ୟ ଭିଜିଲାନ୍ସ ଠାବ କରିଛି। ତେବେ ଅଶ୍ୱିନୀ ଦାସ ବ୍ଲକରୁ ଉନ୍ନୟନମୂଳକ କାମରୁ ପିସି ନେଉଥିବା ସ୍ପଷ୍ଟ ହୋଇଛି। ଜଳେଶ୍ୱରରୁ ଶମ୍ଭୁନାଥ, କଟକରୁ ଦୀପେଶ, କେନ୍ଦ୍ରାପଡ଼ାରୁ ସ୍ୱପ୍ନାଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।